ରାୟଗଡା-କଂଗ୍ରେସ ତରଫରୁ ଏକ ବିରାଟ ରାଲି ସହ ନବନିର୍ବାଚିତ କଂଗ୍ରେସ୍ ବିଧାୟକମାନଙ୍କୁ ସମ୍ବର୍ଧନା କରାଯାଇଥିଲା। 2024 ସାଧାରଣ ନିର୍ବାଚନରେ କୋରାପୁଟ ଲୋକସଭା ସମେତ ଏହା ଅଧୀନସ୍ଥ ଛଅଟି ବିଧାନସଭା ଆସନ ଏବଂ ମାଲକାନଗିରି, ଚିତ୍ରକୋଣ୍ଡା ଆସନରେ କଂଗ୍ରେସ ଜନସମର୍ଥନ ପାଇ ବିଜୟ ଲାଭ କରିଛି। ଏହି ଅବସରରେ ଓଡ଼ିଶାରୁ ଏକମାତ୍ର କଂଗ୍ରେସ ସାଂସଦ ଭାବେ ନିର୍ବାଚିତ ହୋଇଥିବା ସପ୍ତଗିରି ଶଙ୍କର ଉଲାକା ଓ ପିସିସି ସାଧାରଣ ସମ୍ପାଦକ ଦୁର୍ଗା ପ୍ରସାଦ ପଣ୍ଡାଙ୍କ ନେତୃତ୍ୱରେ ରାୟଗଡ଼ାଠାରେ କଂଗ୍ରେସର ଏକ ବିଜୟ ଶୋଭାଯାତ୍ରା ଏବଂ ସମ୍ବର୍ଦ୍ଧନା ସଭା ରବିବାର ଆୟୋଜିତ ହୋଇଯାଇଛି। ଏଥିରେ କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କ ସମେତ ରାୟଗଡ଼ା ବିଧାୟକ ଆପ୍ଲାସ୍ୱାମୀ କାଡ୍ରାକା, ବିଷମକଟକ ବିଧାୟକ ନୀଳମାଧବ ହିକକା, ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ, କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉଣ୍ଟା, ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ାମ, ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ ଏବଂ ଗଜପତି ଜିଲ୍ଲା ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମଝିଘରଣୀ ମନ୍ଦିରରେ ପୂଜା ଅର୍ଚ୍ଚନା କରି ସହର ପରିକ୍ରମା କରି ତେଜସ୍ୱୀ ପଡ଼ିଆଠାରେ ପହଞ୍ଚିଥିଲେ। ସେଠାରେ ଉପସ୍ଥିତ ଦଳୀୟ କର୍ମୀ ଓ ବହୁ ସଂଗଠନମାନେ ନିର୍ବାଚିତ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହାପରେ ପିସିସି ସାଧାରଣ ସମ୍ପାଦକ ଦୁର୍ଗା ପଣ୍ଡା, ଜିଲ୍ଲା କଂଗ୍ରେସ ମୁଖପାତ୍ର ଶଙ୍କର୍ଷଣ ମଙ୍ଗରାଜ ଓ ସୁନୀଲ ଚନ୍ଦ୍ର ପଣ୍ଡା ପ୍ରମୁଖ ସାଂସଦ ଏବଂ ନିର୍ବାଚିତ ବିଧାୟକମାନଙ୍କୁ ପୁଷ୍ପମାଲ୍ୟ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିଥିଲେ। ଏଥିସହିତ ଆଗାମୀ ଦିନରେ ସମସ୍ତ ଅଞ୍ଚଳରେ ମୋବାଇଲ ଟାୱାର ସ୍ଥାପନ, ରାୟଗଡ଼ାଠାରେ ଏୟାରପୋର୍ଟ କରିବା ପାଇଁ ସାଂସଦଙ୍କ ସଂଗ୍ରାମ ଜାରି ରହିବ ବୋଲି କହିଛନ୍ତି ସପ୍ତଗିରି। ସେହିଭଳି ରାୟଗଡ଼ା ବିଧାୟକ ଆପ୍ଲାସ୍ୱାମୀ ନିଜ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ବିକାଶ ଓ ଉନ୍ନତି ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି। ଅନ୍ୟ ଉପସ୍ଥିତ ନିର୍ବାଚିତ ପ୍ରତିନିଧିମାନେ ନିଜ ନିଜ ଅଞ୍ଚଳର ବିକାଶ କରିବେ ବୋଲି କହିଥିଲେ। ପିସିସି ସାଧାରଣ ସମ୍ପାଦକ ଦୁର୍ଗା ପଣ୍ଡା ମଞ୍ଚ ପରିଚାଳନା କରିଥିବା ବେଳେ ଶଙ୍କର୍ଷଣ ମଙ୍ଗରାଜ, ସୁନୀଲ ଚନ୍ଦ୍ର ପଣ୍ଡା, ଜିଲ୍ଲା ସଭାପତି ଶଙ୍କର ଜିଲ୍ଲାକାରା, ଅସଲମ ଖାନ, ସରପଞ୍ଚ ଅଶୋକ ପୁଆଲା, ଜଗନ୍ନାଥ ସାହୁ, ହରିଶ ପଟ୍ଟନାୟକ, ଅଂଶୁମାନ ପଟ୍ଟନାୟକ, ଅଙ୍କିତ ଚୌଧୁରୀ, ନାରାୟଣ ପଣ୍ଡା, ଅନିଲ ଜୈନ, ଅଙ୍ଗଦ ନାୟକ, ପି ଦେବେନ୍ଦ୍ର କୁମାର ସମେତ ଜିଲ୍ଲାର 11ଟି ବ୍ଲକର ସଭାପତି ଓ ଅନ୍ୟ ନେତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆମର ବିଜୟ ଯାତ୍ରା ଉତ୍ସବ ପାଳନ କରି ତେଜଶ୍ରୀ ହୋଟେଲ ସାମ୍ନା ପଡ଼ିଆରେ ଆଜି ସଭା କରାଯାଇଛି। ନିଶ୍ଚିତ ଭାବରେ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ସାତଟି ବିଧାନସଭା ଭିତରୁ ଛଅଟି ଆମର କଂଗ୍ରେସ ଜୟଲାଭ କରିଛି ଏବଂ ଏମ୍ପି 1,57,000 ଭୋଟ ପାଇ ଜୟଲାଭ କରିଛନ୍ତି। ତେଣୁ ଏ ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
2029ରେ ହେବ, ତାପରେ ବି 2029 ପରେ ବି କଂଗ୍ରେସର ବିଜୟ ହେବ। କାରଣ ଏମାନେ କିଏ କେଉଁଥିରେ ଚୋର, କିଏ କେଉଁଥିରେ ଡକାୟତ, ସବୁ ଜଣାପଡ଼ିଗଲା। ଲୋକଙ୍କ ମନରେ ଯେଉଁ ପରିବର୍ତ୍ତନ ଆସିଲା, ସେଇ ପରିବର୍ତ୍ତନ ଆସିଲକୁ ଏତେ ସଂଖ୍ୟାରେ କଂଗ୍ରେସକୁ ଭୋଟ ଦେଲେ ଏବଂ କଂଗ୍ରେସ ପ୍ରତି ତାଙ୍କର ଆସ୍ଥା ରଖିଥିଲେ। ବର୍ତ୍ତମାନ କଂଗ୍ରେସ ଦଳ ଶହେ ଶହେରେ ଖେଳ କରିବ।
କୋରାପୁଟ ପାର୍ଲାମେଣ୍ଟ ସେଗମେଣ୍ଟରେ 7ଟା ବିଧାନସଭାରୁ ଛଅଟା ଆମେ ଜିତିଛୁ। ଆଜି ସବୁ ଆଦିବାସୀ ନିହାତି ଭାବେ କର୍ମୀ
ସମସ୍ତଙ୍କୁ ମୋ ହୃଦୟ ସହିତ ସମସ୍ତଙ୍କୁ ଜ୍ଞାପନ କରୁଛି ଯେ ମୁଁ ରାୟଗଡ଼ା ଜିଲ୍ଲା ସଭାପତି ଶଙ୍କର ଜିଲ୍ଲାକାରା।
ଆଣ୍ଡ ନିହାତି ଭାବେ ବହୁତ ଉତ୍ସାହ ଅଛି, ଆଗ୍ରହ ଅଛି। ବିଧାନସଭାରେ ଯେଉଁ କାମ ଅଛି, ଆମେ ସେଟା ନିହାତି ଭାବେ କରିବୁ।
ଜ୍ଞାପନ କରୁଛି, ଆପଣମାନେ ଆଜିର ବିଜୟ ଯାତ୍ରାରେ ସମସ୍ତେ ଯୋଗ ଦେଇ ଆମମାନଙ୍କୁ ସହଯୋଗ କରିଥିବା ପାଇଁ ଆପଣଙ୍କୁ ଧନ୍ୟବାଦ ଦେଉଛି।
ଲୋକସଭାରେ ଯେଉଁ କାମ ଅଛି, ସେ ଗୁଣପୁର
ଆପଣମାନେ ସମସ୍ତେ ଆସିଲେ ଆଉ
ଲୋକଙ୍କୁ ବହୁତ ବହୁତ ଧନ୍ୟବାଦ।
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।